ଆଜି ମୁଁ ମୋ ଗୁରୁଙ୍କ ପାଇଁ କରିଛି, ମୋ ସ୍ୱାମୀଙ୍କ ପାଇଁ ବି କରିଛି। ମୁଁ ଭଗବାନଙ୍କୁ ଡାକିଲି ମୋ ଗୁରୁଙ୍କୁ ବହୁତ ଭଲରେ ରଖନ୍ତୁ, ମୋ ଗୁରୁ ଦୀର୍ଘାୟୁ ହୁଅନ୍ତୁ।
ନା, ମୋର ସେମିତି ସ୍ୱାମୀ ନାହାନ୍ତି ଆଉ ବୟଫ୍ରେଣ୍ଡ ନାହାନ୍ତି। ତ ଯଦି ଭବିଷ୍ୟତରେ କିଏ ହେବେ ତ କରିବି।
ନମସ୍କାର, ମୋ ନାଁ ଲିପ୍ସିତା କର, ମୁଁ ଭୁବନେଶ୍ୱରରେ ରୁହେ। ମୀରା ପରିଡ଼ା ଯିଏ ମହାମଣ୍ଡଳେଶ୍ୱର ମୀରା ପରିଡ଼ା, ସେ ମୋ ଗୁରୁ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ମୁଁ ସବୁ ମା ଭଉଣୀମାନଙ୍କୁ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଆଶା କରୁଛି ସମସ୍ତେ ସାବିତ୍ରୀକୁ ବହୁତ ଭଲସେ ସେଲିବ୍ରେସନ୍ କରିଥିବେ, କରିବେ ମଧ୍ୟ। ଭଗବାନଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରିବି, କାମନା କରିବି କି ସମସ୍ତ ବିଶ୍ୱ ଭାରତରେ ଯେତେ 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 ବି ଆମର ଲୋକ ଅଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ ଭଗବାନ, ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ବାସ୍ ଏତିକି।
ଆଜି ଆପଣ କାହା ପାଇଁ ସାବିତ୍ରୀ?
ଆଜି ମୁଁ ମୋ ଗୁରୁଙ୍କ ପାଇଁ କରିଛି, ମୋ ସ୍ୱାମୀଙ୍କ ପାଇଁ ବି କରିଛି।
ବାହାଘର କେତେ ବର୍ଷ?
4 ବର୍ଷ ହେଇଗଲାଣି ଆଜ୍ଞା। ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଯେତେବେଳେ ଆମେ ଘର ଦ୍ୱାରା ସବୁ ଛାଡ଼ିକି ଆସିଥାଉ କମ୍ୟୁନିଟିକୁ, ଗୁରୁ ହିଁ ଆମର ସବୁକିଛି। ଆମର ଗୁରୁ ବାପା, ମା, ଭାଇ, ସ୍ୱାମୀ, ଭାଇ, ଭଉଣୀ, ବନ୍ଧୁ ସବୁକିଛି ଗୁରୁ ହିଁ ହେଇଥାନ୍ତି। ଏବେ ତ କିନ୍ନର ମାନେ ପ୍ରାୟ ବାହା ହେଲେଣି, ନହେଲେ ଆମେ ନର୍ମାଲି ଗୁରୁମାନଙ୍କ ପାଇଁ ହିଁ ସମସ୍ତେ ସାବିତ୍ରୀ ବ୍ରତ ସେଲିବ୍ରେସନ୍ କରୁ, ପାଳୁ। ଗୁରୁଙ୍କ ଦୀର୍ଘ କାମନା ପାଇଁ ଆମେ ସାବିତ୍ରୀ ବ୍ରତ କରୁ।
ଯେମିତି ଗୋଟେ ଓଡ଼ିଆଣୀଟେ ସବୁଠୁ ଆରମ୍ଭ କରିକି ସକାଳୁ ଯେମିତି ପୂଜା।
ହଁ, ସେମିତି ଯେମିତି ଗୋଟେ ନର୍ମାଲ ଝିଅ ଯେମିତି ବୋହୂ ଯିବା, ବିବାହିତା ସ୍ତ୍ରୀ ଲୋକ ଯେମିତି କରନ୍ତି, ଆମେ ବି ସେମିତି ହିଁ କରୁ, କିଛି ଅଲଗା ନାହିଁ। ପୁରା ସେମ୍ ରିଚୁଆଲ୍ସ, ସେମିତି ହିଁ, ସେମ୍ ହିଁ କରୁ।
ଆଜି ଭଗବାନଙ୍କୁ କଣ ଡାକିଲେ ଗୁରୁଙ୍କ ପାଇଁ?
ମୁଁ ଭଗବାନଙ୍କୁ ଡାକିଲି ମୋ ଗୁରୁଙ୍କୁ ବହୁତ ଭଲରେ ରଖନ୍ତୁ, ମୋ ଗୁରୁ ଦୀର୍ଘାୟୁ ହୁଅନ୍ତୁ। ଆଉ କ'ଣ କହିବି, ମୋ ଗୁରୁ ତାଙ୍କ ଦୟାରୁ ଆମେ ତ ଅଛୁ ନା, ମୁଁ ତାଙ୍କ ପାଇଁ ଆଉ କ'ଣ ମାଗିବି? ଭଗବାନ ଏତିକି ବାସ୍ ମାଗିଲି କି ମୋ ଗୁରୁ ବହୁତ ଭଲରେ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଏମିତି ଆମମାନଙ୍କୁ ଭଲ ପାଇବା ଦଉଥାନ୍ତୁ।
ମୋ ନାଁ ସାକ୍ଷୀ, ମୁଁ ଭୁବନେଶ୍ୱରରେ ରହୁଛି। ତ ଆଜି ହେଉଛି ପବିତ୍ର ସାବିତ୍ରୀ ଓଷା। ଏ ସାବିତ୍ରୀ ଓଷା ସାଧାରଣତଃ ନାରୀମାନେ ତାଙ୍କର ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ବ୍ରତ କରିଥାନ୍ତି। ତ ଯେହେତୁ ଆମେ ନିଜକୁ ଗୋଟେ ଝିଅ ବୋଲି ଭାବୁଛୁ ୟା ନାରୀ ବୋଲି ଭାବୁଛୁ, ସେଥିପାଇଁ ଆମେ ଆମ ଗୁରୁଙ୍କ ପାଇଁ ୟା ଆମ ବୟଫ୍ରେଣ୍ଡ ପାଇଁ, ଆମ ସ୍ୱାମୀ ପାଇଁ ଓଷା କରିଛୁ। ତ ଯେତେବେଳେ ଆମେ ଆମ ଘର ଛାଡ଼ିକି ଆସିଥାଉ, ତ ଆମକୁ ଦୁନିଆରେ ସମସ୍ତେ ଏକ୍ସେପ୍ଟ କରନ୍ତିନି, ବଟ୍ ଆମ ଗୁରୁ ଯିଏ ଆମକୁ ଏକ୍ସେପ୍ଟ କରିଥାନ୍ତି, ତ ସେ ଆମ ସୁଖ ଦୁଃଖ ଭଲ ମନ୍ଦ ସବୁଥିରେ ସାଥୀ ସାହାରା ବନିଥାନ୍ତି। ତ ତାଙ୍କର କେମିତି ଲମ୍ବା ଉମର ହଉ, ଦୀର୍ଘାୟୁ ହଉ, ସେ ଭଲରେ ରୁହନ୍ତୁ, ତ ସେଇଆଙ୍କୁ କାମନା କରି ବିଷ୍ଣୁ ଭଗବାନଙ୍କ ପାଖରେ ଆମେ ଓଷା କରିଥାଉ। ନା, ମୋର ସେମିତି ସ୍ୱାମୀ ନାହାନ୍ତି ଆଉ ବୟଫ୍ରେଣ୍ଡ ନାହାନ୍ତି। ତ ଯଦି ଭବିଷ୍ୟତରେ କିଏ ହେବେ ତ କରିବି।
କେମିତିଆ ଗୋଟେ ବୟଫ୍ରେଣ୍ଡ ଚାହୁଁଛନ୍ତି?
ସେମିତି ଖାସ୍ ଭଲ ପିଲାଟେ ହେଇଥିବ, ଭଲ ମଣିଷ ହେଇଥିବ, ଯିଏ କିନ୍ନର ବୋଲି ଯାଇକି ବି ସେ ଆମକୁ ଆକ୍ସେପ୍ଟ କରୁଥିବ। ବାସ୍, ଆଉ ସୁନ୍ଦର ହେଇଥାଉ ନ ହେଇଥାଉ କିଛି ଫରକ ପଡ଼େ ନା, ହୃଦୟ ସଫା ହେଲେ ସବୁ ସୁନ୍ଦର। ଯାହା ମନ ସୁନ୍ଦର ସେତେ ସୁନ୍ଦର।
ଯେମିତି ଗୋଟେ ଘରେ ଗୋଟେ ଓଡ଼ିଆଣୀ କରେ, ଯେମିତି ସିନ୍ଦୁରଠୁ ନୈବେଦ୍ୟଠୁ ଆରମ୍ଭ କରିକି, ଆପଣ ସେମିତି କରନ୍ତି ନା ଅଲଗା କିଛି?
ନା, ଆମେ ସେମିତି ଯେମିତି ଗୋଟେ ନାରୀ ସକାଳୁ ଉଠି ଗାଧେଇ ପାଧେଇ ତାର ସିଙ୍ଗାର ହେଇ, ଷୋଳ ସିଙ୍ଗାର ହେଇ ସେ ବ୍ରତ କରିଥାଏ, ଆମେ ବି ସେମିତି ସକାଳୁ ଗାଧେଇ ପାଧେଇ ଷୋଳ ସିଙ୍ଗାର ହେଇ ନୂଆ ବସ୍ତ୍ର, ଶାଢ଼ୀ, ଚୁଡ଼ି ପିନ୍ଧି ଆମେ ବି ସେମିତି ସଜ ହେଇକି, ଯେହେତୁ ଆମେ ବଟବୃକ୍ଷକୁ ବିଷ୍ଣୁଙ୍କର ଆଶ୍ରୟସ୍ଥଳୀ ଭାବିଥାଉ, ତ ତା ମୂଳରେ ନୂଆ ଶାଢ଼ୀ, ଶଙ୍ଖା, ଚୁଡ଼ି, ସିନ୍ଦୁର, ମାଳି, ଫଳ ଫୁଲରୁ ସବୁ ଆଣିକି ପୂଜା କରିଥାଉ। ପୂଜା ସରିଲା ପରେ ତାପରେ ଆମ ଗୁରୁ ଯେ ମୀରାମା, ତା ପାଦ ଧୋଇ ତାଙ୍କ ପାଣି ପିଇ ଆମେ ବ୍ରତ ଭାଙ୍ଗିଥାଉ।